ପଞ୍ଚମ Guinness Book of World Record ସହ Kalinga Institute of Social Sciences KISS ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଜାତୀୟ ସଙ୍ଗୀତ ଗାନରେ କିସ୍ ବିଶ୍ୱ ରେକର୍ଡ କରିଛି। କିସ୍ର 13,944 ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକା ସାଙ୍ଗରେ ଲାର୍ଜେଷ୍ଟ ମ୍ୟୁଜିକ୍ ଲେସନ୍ ପାଇଁ ସମୂହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। Guinness Book of World Record କର୍ତ୍ତୃପକ୍ଷ 8 ତାରିଖ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସଙ୍ଗୀତଜ୍ଞ, ପରିବେଶବିତ୍ ତଥା ତିନି ତିନି ଥର ସମ୍ମାନଜନକ ଗ୍ରାମି ପୁରସ୍କାର ବିଜେତା ରିକି କେଜ୍ଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏ ସମୂହ ଜାତୀୟ ସଙ୍ଗୀତ ଗାନକୁ ରେକର୍ଡ କରାଯାଇଛି। ଏଥିରେ ପ୍ରଖ୍ୟାତ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ବିଶିଷ୍ଟ ସରୋଦ ବାଦକ ଅମନ ଓ ଆୟାନ ଅଲି ଖାନ, ବିଶିଷ୍ଟ ସନ୍ତୁର ବାଦକ ରାହୁଲ ଶର୍ମାଙ୍କ ଭଳି ଭାରତର ବହୁ ପ୍ରତିଷ୍ଠିତ ତଥା ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ବାଦ୍ୟଯନ୍ତ୍ର ପରିବେଷଣ କରିଛନ୍ତି। ଆସନ୍ତା ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଅଗଷ୍ଟ 14 ତାରିଖରେ ଏହା ଆନୁଷ୍ଠାନିକ ଭାବେ ରିଲିଜ୍ ହେବ। କିସ୍ର ଏ ସଫଳତାରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଏହା କେବଳ କିସ୍ ନୁହେଁ, ଓଡ଼ିଶା ତଥା ଭାରତ ପାଇଁ ସମ୍ମାନର ବିଷୟ। ଏଥିପାଇଁ ଶ୍ରୀ ରିକି କେଜ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଜାତୀୟ ସଙ୍ଗୀତ ଗାନ କରି ସେମାନଙ୍କ ସଙ୍ଗୀତ ପ୍ରତିଭା ଓ ପରିବେଶ ପ୍ରଚାର କ୍ଷେତ୍ରରେ ଉତ୍ସର୍ଗୀକୃତ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ କିସ୍ ଛାତ୍ରଛାତ୍ରୀଙ୍କୁ ଏକ ସ୍ମରଣୀୟ ଅନୁଭୂତି ପ୍ରଦାନ କରିବା ସହିତ କିସ୍ର ଶିକ୍ଷା ଓ ସଶକ୍ତିକରଣ ଅଭିଯାନକୁ ସୁଦୃଢ଼ କରିଛି।
So I'm very glad to be in Bhubaneswar today. And what we've done is that we've created a version of the national anthem, which has got a 100-piece symphony orchestra, that is the Royal Philharmonic Orchestra. It has got some of the most legendary musicians of India, Indian classical musicians from the north and the south. Some musicians like Pandit Hariprasad Chaurasia, Rakesh Chaurasia, Rahul Sharma, Aman and Ayan, Giridhar Udupa, Sheikh Mehboob, Khalisabi Mehboob, and Jayanti Kumaresh. So the best musicians possible that we could find, and I'm very grateful to work with these musicians. And we also have 14,000 children from tribal communities who are a part of this, who are from the Kalinga Institute of Social Sciences. So 14,000 children from the Kalinga Institute of Social Sciences have participated in this version of the national anthem. So we are releasing this anthem on the eve of Independence Day, one day before our Indian Independence Day on the 14th of August at 5 p.m. And I hope everybody enjoys it, shares it, and finds a renewed interest and love in our country, India.
Indian national ଆନ୍ଥେମ୍କୁ ଏକ ନୂଆ ଭର୍ସନରେ ମିଷ୍ଟର ରିକି କେଜ୍ ରିଲିଜ୍ କରିବାକୁ ଯାଉଛନ୍ତି। ରିକି କେଜ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, 3 time Grammy award, environmentalist, best music composer, ସବୁକିଛି। ସେ ଗତ ବର୍ଷ ମଧ୍ୟ ନ୍ୟାସନାଲ୍ ଆନ୍ଥେମ୍କୁ କରିଥିଲେ ଅଲଗା ଭର୍ସନରେ, ଏ ବର୍ଷ ସେ କରିଛନ୍ତି ଅଲଗା ଭର୍ସନରେ। ଏ ବର୍ଷ କ'ଣ କରିଛନ୍ତି ନା କିସ୍ର 40,000 ପିଲାଙ୍କୁ ନେଇକରି ସେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଭାରତବର୍ଷର ଯେଉଁମାନେ ମୁଖ୍ୟ ମୁଖ୍ୟ ଅଛନ୍ତି ମ୍ୟୁଜିସିଆନ୍, ଷ୍ଟାର୍ଟିଂ ଫ୍ରମ୍ ହରିପ୍ରସାଦ ଚୌରାସିଆ ମହୋଦୟଠୁ ଆରମ୍ଭ କରି ଅମନଜୀ, ଅୟନଜୀ, ଏମିତି ସମସ୍ତ ଲିଜେଣ୍ଡସ୍ ମାନଙ୍କୁ ନେଇକିରି ଏକା ସାଙ୍ଗରେ ଗୋଟେ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ କରିଛନ୍ତି, ଯାହାକୁ ସେ 14 ଅଗଷ୍ଟରେ ରିଲିଜ୍ କରିବେ ଏବଂ ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ, ଯେଉଁଟାକି Guinness Book of World Record already ୟାକୁ ମିଳିସାରିଛି। ତେଣୁ ଭାରତ ପାଇଁ, ଓଡ଼ିଶା ପାଇଁ ଏବଂ ଆମ ସମସ୍ତ ପାଇଁ ଗର୍ବର କଥା ଯେ କିସ୍ ଏଥିରେ ମୁଖ୍ୟ ପାର୍ଟନର, ମୁଖ୍ୟ ଅଂଶଗ୍ରହଣକାରୀ। ଆମର 14,000 ପିଲା ଏଥିରେ ଯୋଗ ଦେଇଥିଲେ। Guinness Book of World Record ତାକୁ ରେକର୍ଡ଼ କରି ସାର୍ଟିଫିକେଟ୍ ଦେଇଛି। ଏଇଟା 4 ଦିନ ଯାକ ରିହର୍ସାଲ୍ ହେଇଥିଲା। ବହୁତ କଷ୍ଟ କାମ, ଏତେ ସହଜ ନୁହଁ। 4 ଘଣ୍ଟା 5 ଘଣ୍ଟା ଲେଖା 4 ଦିନ ଯାକ ରିହର୍ସାଲ୍ ହେଇଥିଲା। ଜୁଲାଇ 4ରେ ଫାଇନାଲି ଏଇଟା ରେକର୍ଡ଼ିଂ ହେଇଥିଲା। ସେଥିପାଇଁ ଏଇଟା ବହୁତ ବଡ଼ କାମ। Arrangement was also very big, ବହୁତ ବଡ଼ ଆରେଞ୍ଜମେଣ୍ଟ ଥିଲା। କିନ୍ତୁ ଯେହେତୁ ଆମେ ଏଇସବୁ କାମ କରି ଆସୁଛୁ, ଆମେ ବହୁତ ଆନନ୍ଦର ସହିତ ଭଲରେ କରିଛୁ, ଯେଉଁଟାକି ଗୋଟେ ଇତିହାସ ହେବାକୁ ଯାଉଛି।